ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ଓକାକରେ ଖାଲି ପଡ଼ିଥିବା ପଦବୀ ବିଷୟରେ। ଯଦି ଆମ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନରେ ଆସୁଥିବା ଜବ୍ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏଥିରେ ଖାଲି ପଡ଼ିଥିବା ପଦବୀ ବିଷୟରେ। ପଦବୀର ନାମ ରହିଛି ସଫ୍ଟୱେୟାର ଇଞ୍ଜିନିୟର। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଏଜୁକେସନରେ ଫାର୍ଷ୍ଟ କ୍ଲାସ୍ ହୋଇଥିବ, ବିଟେକ୍ କମ୍ପ୍ୟୁଟର ସାଇନ୍ସ କରିଥିବେ, ଇଲେକ୍ଟ୍ରୋନିକ୍ସ କିମ୍ବା ବିଏସ୍ସିରେ ଫାର୍ଷ୍ଟ କ୍ଲାସ୍ ଅନର୍ସ ଥିବ, ଏମସିଏରେ ଫାର୍ଷ୍ଟ କ୍ଲାସ୍ ହୋଇଥିବ, ବିସିଏରେ ଫାର୍ଷ୍ଟ କ୍ଲାସ୍ ହୋଇଥିବ। ଏଥିପାଇଁ ଇ ଗଭର୍ଣ୍ଣାନ୍ସ IT କ୍ଷେତ୍ରରେ 6 ବର୍ଷର ଅଭିଜ୍ଞତା ହେବା ଦରକାର। ଏଥିପାଇଁ ସାଲାରୀ ରହିଛି 9300ରୁ 34,800, ଗ୍ରେଡ୍ ପେ ରହିଛି 4600। ଏଥିପାଇଁ ବୟସର ସୀମା 21ରୁ କମ୍ ହୋଇନଥିବ କି 32ରୁ ଅଧିକ ହୋଇନଥିବ। ଅଧିକ ଜାଣିବା ପାଇଁ ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ, ସେଠାରେ ସମସ୍ତ ତଥ୍ୟ ପାଇପାରିବେ। ଏଥିପାଇଁ ଚୟନ ପ୍ରକ୍ରିୟା ରହିଛି written test, technical test, personal interview. ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ରେଜିଷ୍ଟର ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଠିକଣାଟି ହେଉଛି Chief Executive Officer, OCAC Building, plot number N1 7D, Acharya Vihar, RRL Post Office, Bhubaneswar. ପିନ୍ଟି ହେଉଛି 751013। ଆବେଦନ କରିବାର ଶେଷ ତାରିଖଟି ହେଉଛି 30/6/2017। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।